ଭତ୍ତା ଧାରକଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ସର୍ବନିମ୍ନ ଭତ୍ତା 3000 ଟଙ୍କା ହେବାକୁ ଯାଉଛି। ଏହାକୁ ନେଇ ଆସୁଛି ଆଉ ଏକ ନୂଆ ସୂଚନା, ଆମେ ଭିଡିଓରେ ଜାଣିବା। ଆପଣଙ୍କ ପାଇଁ ଖୁସି ଖବର। ଆପଣ ଜାଣିଛନ୍ତି, ଏବେ କେବଳ ସର୍ବନିମ୍ନ ସେଇମାନଙ୍କୁ 3500 ଟଙ୍କା ଭତ୍ତା ଦେଉଛନ୍ତି ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ। ଏମିତିକି ଯେଉଁମାନେ 80%ରୁ ଅଧିକ ଅକ୍ଷମତା ବା ବିକଳାଙ୍ଗ, ସେମାନଙ୍କୁ ସରକାର ଦେଉଛନ୍ତି 3500 ଟଙ୍କା ଭତ୍ତା। ହେଲେ ଏବେ ସର୍ବନିମ୍ନ ଭତ୍ତା 1000 ମିଳୁଛି। ଏହା ପରିବର୍ତ୍ତେ ଏବେ ହେବାକୁ ଯାଉଛି 3000 ଟଙ୍କା ଭତ୍ତା। କେଉଁମାନଙ୍କୁ ମିଳିବ, କେବେଠାରୁ ମିଳିବ, ଆସିଲା ଆଉ ଏକ ବଡ଼ ଖବର, ଭିଡିଓରେ ଜାଣିବା। ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆପଣ ଜାଣିଛନ୍ତି, ଆମ ରାଜ୍ୟରେ ଚାଲୁ ରହିଥିବା ସମସ୍ତ ଭତ୍ତା ହିତାଧିକାରୀ ପେନସନ ସ୍କିମ୍, ଯେମିତିକି ଓଲ୍ଡ ଏଜ୍ ପେନସନ ଯୋଜନା, ମଧୁବାବୁ ପେନସନ ଯୋଜନା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ଏ ସମସ୍ତ ଭତ୍ତା ହିତାଧିକାରୀ ଏବେ ସର୍ବନିମ୍ନ 1000 ଟଙ୍କା ଦେଉଛନ୍ତି ସରକାର। ହେଲେ ଏଇ 1000 ପରିବର୍ତ୍ତେ ଖୁବ୍ ଶୀଘ୍ର ଆପଣ ବି ମଧ୍ୟ ପାଇପାରିବେ 3000 ଟଙ୍କା ଭତ୍ତା। ଆପଣ ଜାଣିଛନ୍ତି, ନିର୍ବାଚନ ପୂର୍ବରୁ ସରକାର ଘୋଷଣା କରିଥିଲେ, ଏଥର ସରକାର ଜିତିଲେ ତେବେ ଆପଣଙ୍କୁ ମିଳିବ 3000 ଭତ୍ତା। ହେଲେ ସରକାର ଏହାକୁ ପରିବର୍ତ୍ତନ କରି ଯେଉଁମାନଙ୍କର ବୟସ ଏବେ 80 ବର୍ଷରୁ ଉର୍ଦ୍ଧ୍ୱ, ଏମିତିକି ଯେଉଁମାନେ 80%ରୁ ଅଧିକ ଅକ୍ଷମତା ବା ବିକଳାଙ୍ଗ, ସେମାନଙ୍କୁ ସରକାର ଏବେ 3500 ଟଙ୍କା ଭତ୍ତା ପ୍ରଦାନ କରୁଛନ୍ତି। ହେଲେ ବାକି ଥିବା ହିତାଧିକାରୀ 700 ଟଙ୍କା ପାଉଥିବା ବେଳେ ସେମାନଙ୍କୁ ଏବେ ସର୍ବନିମ୍ନ 1000 ଟଙ୍କା ଦେଉଛନ୍ତି ସରକାର। ହେଲେ ଏଇ 1000 ପରିବର୍ତ୍ତେ ଖୁବ୍ ଶୀଘ୍ର ମଧ୍ୟ ଏମାନଙ୍କର ବଢି 3000 ହେବ ବୋଲି ମଧ୍ୟ ସୂଚନା ରହିଛି। ଆଉ ଏହା ମଧ୍ୟ ହେଲେ ସରକାର ଏହା ନେଇ ବିଧିବଦ୍ଧ ଭାବେ ମଧ୍ୟ ଘୋଷଣା କରିବାକୁ ଯାଉଛନ୍ତି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ। ଏମିତିକି ଅଧିକ ଇନଫର୍ମେସନ ଜାଣିବା ପାଇଁ ହେଲେ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।